ସମ୍ବଲପୁର ନା ଢେଙ୍କାନାଳ, 24ରେ କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କଳିଙ୍ଗ ଟିଭିକୁ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ଲଢ଼ିବାର ସମ୍ଭାବନା 75%। ସେହିଭଳି ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା 25% ରହିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ଲଢ଼ିବାର ସମ୍ଭାବନା ଅଧିକ କାହିଁକି? ସମ୍ବଲପୁର ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା କ୍ଷେତ୍ର ରହିଛି। ସେଥିମଧ୍ୟରୁ 3ଟିରେ ଅଛନ୍ତି ବିଜେପି ବିଧାୟକ। ସମ୍ବଲପୁର ବିଧାନସଭା ଆସନରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରେଙ୍ଗାଳିରେ ନାଉରୀ ନାୟକ ଏବଂ ଦେବଗଡ଼ରେ ସୁଭାଷ ପାଣିଗ୍ରାହୀ ବିଧାୟକ ଅଛନ୍ତି। ସମ୍ବଲପୁର ଲୋକସଭା ସିଟ୍ରେ 2009ରୁ 2019 ନିର୍ବାଚନ ମଧ୍ୟରେ ବିଜେଡି ଦୁଇଥର ହାରିଛି। 2009 ନିର୍ବାଚନରେ କଂଗ୍ରେସର ଅମର ପ୍ରଧାନ ସାଂସଦ ହୋଇଥିଲେ। ସେହିଭଳି 2019ରେ ବିଜେପିର ନୀତେଶ ଗଙ୍ଗଦେବ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଏହାକୁ ବିଜେଡିର ଗଡ଼ କୁହାଯାଇପାରିବ ନାହିଁ। ତେବେ ଢେଙ୍କାନାଳ ସଂସଦୀୟ ଆସନରୁ 2004ରୁ ଲଗାତାର ଭାବେ ବିଜେଡି ଜିତି ଆସୁଛି। ସେହିପରି ଢେଙ୍କାନାଳ ଲୋକସଭା ଆସନ ଅଧୀନରେ ଥିବା 7ଟି ଯାକ ବିଧାନସଭା ସିଟ୍ରେ ବିଜେଡି ଜିତିଛି। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ସେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ଏଥିପାଇଁ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନିଜର ବି ତାର ଗୋଟେ ଇଚ୍ଛାଟେ ଅଛେ। ସମ୍ବଲପୁର ସଂଗଠନକୁ ସେ ବିଶେଷ ଗୁରୁତ୍ୱ ଦେଇକରି ସେ କାମ କରୁଛନ୍। ଇନେ ବି ଦେଖୁଛନ୍, ଢେଙ୍କାନାଳ ବି ଦେଖୁଛନ୍। ଲେକିନ୍ ମୋତେ ପୁରା ଆଶା ଅଛି, ସେ ନିଶ୍ଚିତ ଭାବରେ ସମ୍ବଲପୁରକୁ ସେ ଅଗ୍ରାଧିକାର ଦେବେ। ତଥା ବହୁତ ବର୍ଷ ହେଇଗଲା ଆମର ପଶ୍ଚିମ ଓଡ଼ିଶାର ଆମେ ଯେନ୍ କହୁଛୁ, ଆମେ ମାନେ ପଛେ ହେଇକରି ରହୁଛୁ ବୋଲିକରି, ତ ଧର୍ମେନ୍ଦ୍ର ପ୍ରଧାନଜୀ ଯଦି କ୍ୟାଣ୍ଡିଡେଟ୍ ହେଉଛନ୍ ବୋଲେ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ଭାଗ୍ୟ ବି ଖୋଲିଯିବା। ତଥା ଏନ୍ତା ଗୋଟେ ଲଢ଼ବା ନେତା ଯଦି ଆସୁଛନ୍, ସମ୍ବଲପୁର ପାର୍ଲିଆମେଣ୍ଟକେ ଯାଉଛନ୍, ତ ତାରନୁ ବଡ଼ ଆମର ଆଉ ସୌଭାଗ୍ୟ କାଣା ହେଇପାରେ କି ଧର୍ମେନ୍ଦ୍ର ପ୍ରଧାନଜୀ ସମ୍ବଲପୁର ଲଢ଼ବେ, ପୁରା ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ପଡ଼ବା।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ଥମୁନାହିଁ। 2024 ନିର୍ବାଚନରେ କଟକ ନା ବାଲେଶ୍ୱର ଲୋକସଭା ଆସନରେ ସେ ପ୍ରାର୍ଥୀ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଉଭୟ କଟକ ଏବଂ ବାଲେଶ୍ୱରରେ ଜିଲ୍ଲାପାଳ ଭାବେ ସେ କାର୍ଯ୍ୟ କରିଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡି ପରଠୁ ବାଲେଶ୍ୱରକୁ ସେ ବାରମ୍ବାର ଗସ୍ତ କରୁଛନ୍ତି। ନିକଟରେ ଉତ୍ତର ଓଡ଼ିଶାରେ 3ଟି ନୂଆ ଟ୍ରେନ୍ ଚଳାଚଳ କରିଛି। ଏବେ କଟକ ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି। କଟକକୁ ମଧ୍ୟ ବିଭିନ୍ନ ସମୟରେ ଗସ୍ତ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ସେ କେଉଁ ଲୋକସଭା ଆସନରୁ ଲଢ଼ିବେ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି।
ଅଶ୍ୱିନୀ ବୈଷ୍ଣବ ଏଠିକାର ଜଣାଶୁଣା ବ୍ୟକ୍ତିତ୍ୱ। ଅଶ୍ୱିନୀ ବୈଷ୍ଣବ ପୂର୍ବତନ କଲେକ୍ଟର ଥିଲେ, ପପୁଲାର କଲେକ୍ଟର ଥିଲେ। ଅଶ୍ୱିନୀ ବୈଷ୍ଣବ ଦୀର୍ଘ ଦିନ ଧରି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କର ସଚିବ ଥିଲେ। ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନର ସବୁଠାରୁ ଲୋକପ୍ରିୟ ରେଳମନ୍ତ୍ରୀ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ ରେଳ ବିଭାଗକୁ ପାଖାପାଖି ଓଡ଼ିଶାକୁ କେବଳ 20,000 25,000 କୋଟି ଟଙ୍କା ସେ ଅନୁଦାନ ଦେଇଛନ୍ତି। ତେଣୁ ଅଶ୍ୱିନୀ ବୈଷ୍ଣବ ଲଢ଼ିଲେ ବହୁତ ଭଲ ହେବ।
24 ନିର୍ବାଚନ ପାଇଁ ରାଜନୈତିକ ଗତିବିଧି ବଢ଼ିଲାଣି। ଧର୍ମେନ୍ଦ୍ର ଓ ଅଶ୍ୱିନୀ କେଉଁ ଆସନରୁ ଲଢ଼ିବେ, ତା ଉପରେ ନଜର ରହିଛି। Bureau report, Kalinga TV.